ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା ଗରିବ ଓ ନିଃସହାୟ ଶ୍ରେଣୀର ପରିବାରର ଲୋକମାନେ ମାଗଣାରେ ସେବା ପାଇପାରୁଛନ୍ତି। ଏହା ସରକାରୀ ଓ ପଞ୍ଜୀକୃତ ବେସରକାରୀ ହସ୍ପିଟାଲ ମାନଙ୍କରେ ଏହା ଉପଲବ୍ଧ। ଏହା ଦ୍ୱାରା ପ୍ରତ୍ୟେକ ପରିବାରକୁ ବାର୍ଷିକ
5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମାଗଣାରେ ମିଳିପାରିବ। ତା ସହିତ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିପାରିବ।
ତେଣୁ ଆମର ଗରିବ ଓ ନିଃସହାୟ ଶ୍ରେଣୀର ମହିଳାମାନେ ତାଙ୍କର ଯେଉଁ ଗଚ୍ଛିତ ଧନ ରଖିଛନ୍ତି, ସେଗୁଡ଼ାକ ତାଙ୍କର ଜୀବନ ଜୀବିକା କ୍ଷେତ୍ରରେ ଉପଯୋଗ କରି ସେମାନେ ଆଗକୁ ବଢ଼ିପାରିବେ। ଆଗରୁ ଯେଉଁଟା ହେଉଥିଲା, ବିଭିନ୍ନ ଦେହ ପା ଖରାପ ହେଲେ ତାଙ୍କର ଗଚ୍ଛିତ ଧନ, ଜମି, ବିଭିନ୍ନ ମୂଲ୍ୟବାନ ଜିନିଷ ଯେଉଁ ବନ୍ଧକ ରଖୁଥିଲେ, ତାକୁ କରିବା ପାଇଁ ପଡ଼ିବ ନା। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଉଛି ଆମର ଓଡ଼ିଶାର ସମସ୍ତ ଜନସାଧାରଣ ସମସ୍ତ ସରକାରୀ ହସ୍ପିଟାଲ, ଉପକେନ୍ଦ୍ର, ମୁଖ୍ୟ ଚିକିତ୍ସାଳୟ, ବ୍ଲଡ଼ ବ୍ୟାଙ୍କ ଇତ୍ୟାଦିରେ ତାଙ୍କର ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଦ୍ୱିତୀୟତଃ, BSKY କାର୍ଡ଼ଧାରୀମାନଙ୍କୁ ସରକାରୀ ହସ୍ପିଟାଲ ସହିତ ପଞ୍ଜୀକୃତ ଘରୋଇ ହସ୍ପିଟାଲ ମାନଙ୍କରେ ମଧ୍ୟ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମାଗଣାରେ ମିଳିପାରିବ। ତା ସହିତ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିପାରିବ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ BSKY କାର୍ଡ଼ଧାରୀମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯଦି କୌଣସି ପରିବାରଟି ଏଥିରୁ ବଞ୍ଚିତ ହୋଇଥାଏ, ତାହେଲେ ସେମାନେ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା ଏବଂ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ମାଧ୍ୟମରେ ଯେଉଁ ରେସନ କାର୍ଡ଼ଟି ପାଇଛନ୍ତି, ତାକୁ ଦେଖାଇ ମଧ୍ୟ ବିଭିନ୍ନ ସରକାରୀ ହସ୍ପିଟାଲ ଏବଂ ପଞ୍ଜୀକୃତ ଘରୋଇ ହସ୍ପିଟାଲ ମାନଙ୍କରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମାଗଣାରେ ପାଇପାରିବେ। ସରକାରୀ ହସ୍ପିଟାଲରେ ମାଗଣାର ସ୍ୱାସ୍ଥ୍ୟ ସେବା ପାଇବା ପାଇଁ କୌଣସି ପ୍ରମାଣପତ୍ରର ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ଆମେ ଯଦି କୌଣସି ପଞ୍ଜୀକୃତ ଘରୋଇ ହସ୍ପିଟାଲକୁ ଯାଉଛୁ, ସେଥିରେ ଆମର BSKY କାର୍ଡ଼ଟି କିମ୍ବା ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା ଏବଂ ରାଜ୍ୟ ସରକାରଙ୍କର ଖାଦ୍ୟ ନିରାପତ୍ତା ଯୋଜନା ମାଧ୍ୟମରେ ଯେଉଁ ରେସନ କାର୍ଡ଼ଟି ମିଳିଛି, ତାକୁ ଦେଖାଇ ଆମେ ମାଗଣାର ସ୍ୱାସ୍ଥ୍ୟ ସେବା ପାଇପାରିବା। BSKY କାର୍ଡ଼ଧାରୀମାନଙ୍କ ପାଇଁ ଯେଉଁ ମାଗଣାର ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିଛି, ସେଥିମଧ୍ୟରୁ ଆମର ମୟୂରଭଞ୍ଜ ଜିଲ୍ଲାର ଘରୋଇ ହସ୍ପିଟାଲ ମାନଙ୍କରେ କିଛି ବ୍ୟବସ୍ଥା ରହିଛି, ଯେଉଁଗୁଡ଼ାକ ଆମର ପଞ୍ଜୀକୃତ ହସ୍ପିଟାଲ। ଗୋଟେ ହେଉଛି ଜୀବନଦୀପ hospital, Jaya hospital, Durga nursing home, Gayatri nursing hospital ଏବଂ ମହାତ୍ମା ଗାନ୍ଧୀ I hospital. Cuttack, Bhubaneswar କିଛି ରେପୁଟେଡ୍ ହସ୍ପିଟାଲକୁ ପଞ୍ଜୀକୃତ କରାଯାଇଛି। ସେଥିମଧ୍ୟରୁ ଯେଉଁଟାକି ରହୁଛି ଆମର ଗୋଟେ ଅଶ୍ୱିନୀ ହସ୍ପିଟାଲ, ଆମର ଆପୋଲୋ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ ଏବଂ ଆମର ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ପଞ୍ଜୀକୃତ କରାଯାଇଛି, ତାର ତାଲିକା ଆମେ bsky.odisha.gov.in website ମାଧ୍ୟମରେ ପାଇପାରିବା। ଆମ ରାଜ୍ୟରେ BSKY ଅଧୀନରେ 240ଟି ଡାକ୍ତରଖାନା ଓ 1589ଟି ପ୍ୟାକେଜ ପଞ୍ଜୀକୃତ ହୋଇଛି। ତା ସହିତ ରାଜ୍ୟ ବାହାରେ 17ଟି ଡାକ୍ତରଖାନାକୁ ମଧ୍ୟ ପଞ୍ଜୀକୃତ କରାଯାଇଛି। KY କାର୍ଡ଼ଧାରୀମାନେ ଆମର IT platform ମାଧ୍ୟମରେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ BSKY card ପ୍ରତ୍ୟେକ ପରିବାରକୁ ଦୁଇଟା ଲେଖାଏଁ ଏକ ପ୍ରକାର କାର୍ଡ଼ ଦିଆଯାଉଛି, ଯେଉଁଟାକି ଦେଖିବା ପାଇଁ ଆମର ATM card ଭଳିଆ, ଯେଉଁଟାରେ ଦୁଇ ପ୍ରକାର ଭାଷାର ବ୍ୟବହାର କରାଯାଇଛି। ଗୋଟେ ହେଉଛି ଓଡ଼ିଆ ଆଉ ଗୋଟେ ହେଉଛି ଇଂଲିଶ। ଏହି କାର୍ଡ଼ରେ ହିତାଧିକାରୀଙ୍କର ନାମ ଏବଂ ରେଜିଷ୍ଟ୍ରେସନ ନମ୍ବର ରହିଛି। ମୋ ସେବା କେନ୍ଦ୍ରକୁ ଯାଇକି SKY କାର୍ଡ଼ର ସୂଚନା ଅପଡେସନ ଆମେ କରିପାରିବା। ପ୍ରତ୍ୟେକ ହସ୍ପିଟାଲରେ ଲୋକମାନଙ୍କୁ ସୁବିଧାରେ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ଗୋଟେ ହେଲ୍ପ ଡେସ୍କର ବ୍ୟବସ୍ଥା ରହିଛି, ଯେଉଁଠିକି ଆମର ଜଣେ ସ୍ୱାସ୍ଥ୍ୟ ମିତ୍ର ରହିଛନ୍ତି। ତାଙ୍କ ମାଧ୍ୟମରେ ଲୋକମାନେ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ସେଇଭଳି ଆମର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଜିଲ୍ଲା ସଂଯୋଜକ ଆମର ରହିଛନ୍ତି, ଯେଉଁଟାକି ଲୋକମାନଙ୍କୁ ସୁବିଧାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। BSKYରେ 1589ଟି ପ୍ୟାକେଜ ରହିଛି। ସେଥିମଧ୍ୟରୁ 46ଟି ହେଉଛି ରିଜର୍ଭ ପ୍ୟାକେଜ, ଯେଉଁଗୁଡ଼ାକ ଆମର ସରକାରୀ ହସ୍ପିଟାଲରେ ଉପଲବ୍ଧ। ଆଉ ରିଫେରାଲ ପ୍ୟାକେଜ ହେଉଛି ଆମର 155, ଯେଉଁଗୁଡ଼ାକ କି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ରିଫର ହେଇକି ଆମର ପଞ୍ଜୀକୃତ ଘରୋଇ ହସ୍ପିଟାଲକୁ ଯାଉଛନ୍ତି। ଯେମିତିକି ଆମର ସର୍ଜରୀ, ଗାଇନୋକୋଲୋଜି, ଏଗୁଡ଼ାକ ସରକାରୀ ହସ୍ପିଟାଲରୁ ରେଫର ହେଇକି ଆମର ପଞ୍ଜୀକୃତ ଘରୋଇ ହସ୍ପିଟାଲକୁ ଯାଉଛନ୍ତି। ପ୍ୟାକେଜ 1388ଟି ରହିଛି, ଯେଉଁଗୁଡ଼ିକରେ ଆମର ହିତାଧିକାରୀମାନେ ସିଧାସଳଖ ଯାଇ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ହେଇପାରୁଛନ୍ତି ଏବଂ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, ଯେଉଁଗୁଡ଼ାକ ହେଉଛି ଆମର କ୍ୟାନ୍ସର, କିଡ଼ନୀ, ହାର୍ଟ ଇତ୍ୟାଦି। ସରକାରୀ ହସ୍ପିଟାଲରେ ଆମର ଯେଉଁ ରିଜର୍ଭ ପ୍ୟାକେଜ 46ଟି ରହିଛି, ସେଥିମଧ୍ୟରୁ ଆମର ଅଂଶୁଘାତ, ଡାଇରିଆ, ମ୍ୟାଲେରିଆ, ସାମାନ୍ୟ ଆଘାତ, ସାମାନ୍ୟ ପୋଡ଼ା, ଏହି ପ୍ରକାର ସେବା ଗୁଡ଼ାକ ମାଗଣାରେ ପାଇପାରିବେ। ରେଫରାଲ ପ୍ୟାକେଜ ଆମର 155ଟି ରହିଛି, ଯେଉଁଗୁଡ଼ାକ କି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ରେଫର ହେଇକି ପଞ୍ଜୀକୃତ ଘରୋଇ ହସ୍ପିଟାଲମାନଙ୍କୁ ରେଫର କରାଯାଉଛି ଏବଂ ସେଇଠି ତାଙ୍କୁ ସେବା ପ୍ରଦାନ କରାଯାଉଛି। ଯେଉଁ ସେବା ପ୍ରଦାନ କରାଯାଉଛି ତା ସେଗୁଡ଼ିକ ଉଦାହରଣ ହେଉଛି ଆମର ନିମୋନିଆ, ମଳକଣ୍ଟକ, ମୋତିଆବିନ୍ଦୁ, ଜଳଶୁଷ୍କତା, ହାର୍ନିଆ, ଗର୍ଭାଶୟର ଅସ୍ତ୍ରୋପଚାର ଇତ୍ୟାଦି। ଜଣେ ହିତାଧିକାରୀଙ୍କର ଯଦି ସଡ଼କ ଦୁର୍ଘଟଣାରେ ହାତ ଗୋଡ଼ ଭାଙ୍ଗି ଯାଇଥାଏ, ସେଇ କ୍ଷେତ୍ରରେ ତାଙ୍କର ରେଫର ଆବଶ୍ୟକତା ପଡ଼ିନଥାଏ। ସିଏ ସିଧାସଳଖ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ହେଇକି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେମିତିକି ଜଣଙ୍କର ଯଦି ହୃଦଘାତ ହୋଇଛି, ତାଙ୍କୁ ମଧ୍ୟ ରେଫର ଆବଶ୍ୟକତା ନାହିଁ, ସିଏ ସିଧାସଳଖ ଭାବେ ଆଡ଼ମିଟ୍ ହେଇପାରିବେ। ସେହିପରି କ୍ୟାନ୍ସର, ଡାୟାଲିସିସ୍, ସିଜରିଆନ ପ୍ରସବ, ହାର୍ଟ ସର୍ଜରୀ ଇତ୍ୟାଦିର ମଧ୍ୟ ରେଫର ଆବଶ୍ୟକତା ନାହିଁ। ସେମାନେ ସିଧାସଳଖ ଯାଇକି ପଞ୍ଜୀକୃତ ହସ୍ପିଟାଲରେ ଆଡ଼ମିସନ୍ ହେଇକି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏବେ ଯେଉଁ ଆମର ଭୟଙ୍କର ମହାମାରୀ କରୋନା ଆସିଛି, ତା ପାଇଁ କୋଭିଡ଼ ଟେଷ୍ଟ ଏବଂ ଚିକିତ୍ସା ପାଇଁ ମଧ୍ୟ ରେଫର ଆବଶ୍ୟକତା ନାହିଁ। ସେମାନେ ସିଧାସଳଖ ଭାବେ ଯାଇ ପଞ୍ଜୀକୃତ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। BSKYର ୱେବସାଇଟ୍ ଯେଉଁ ରହିଛି ଆମର www.bsky.odisha.gov.in website ମାଧ୍ୟମରେ ଆମେ ରେଫରାଲ ପ୍ୟାକେଜ ଏବଂ ରିଜର୍ଭ ପ୍ୟାକେଜର ଯେଉଁ ପ୍ୟାକେଜ ଗୁଡ଼ାକ ରହିଛି, ତାର ତଥ୍ୟ ଆମେ ଜାଣିପାରିବା। BSKY card ପାଇଥିବା ହିତାଧିକାରୀ ଜଣକ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଇପାରିବେ। ତାଙ୍କର ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଏହା ପ୍ରଯୁଜ୍ୟ ଅଟେ। କିନ୍ତୁ ଯଦି ସେଇଠି ମହିଳା ସଦସ୍ୟଟେ ଅଛି, ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିଅଛି। ଯଦି ଜଣେ ହିତାଧିକାରୀଙ୍କର BSKYର କାର୍ଡ଼ଟି ହଜିଯାଇଥାଏ, ସେଇ କ୍ଷେତ୍ରରେ ହିତାଧିକାରୀ ଜଣକ ମୋ ସେବା କେନ୍ଦ୍ରକୁ ଯାଇ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା ଏବଂ ରାଜ୍ୟ ସରକାରଙ୍କ ଖାଦ୍ୟ ନିରାପତ୍ତା ଯୋଜନା ମାଧ୍ୟମରେ ଯେଉଁ ରେସନ କାର୍ଡ଼ଟି ପାଇଛି, ତାକୁ ଦେଖାଇ ସେ ଡୁପ୍ଲିକେଟ୍ କାର୍ଡ଼ଟି ପାଇପାରିବେ। ଏବଂ ଯଦି BSKY କାର୍ଡ଼ଟିର କିଛି ତ୍ରୁଟି ଥାଏ, ତାହେଲେ ସେଇଟା ମଧ୍ୟ ମୋ ସେବା କେନ୍ଦ୍ରରେ ଯାଇକି ସଂଶୋଧନ କରିପାରିବା। ଯଦି କୌଣସି ପରିବାରର ସଦସ୍ୟ ସେଥିରେ ମିଶି ନଥାନ୍ତି, ତାକୁ ମିଶାଇ ପାରିବା ଏବଂ ସ୍ୱାସ୍ଥ୍ୟ ସେବା ପାଇପାରିବା। ଗୋଟେ ପରିବାରର ଯଦି ମହିଳା ସଦସ୍ୟ ଜଣକ ଅସୁସ୍ଥ ହୁଅନ୍ତି ଏବଂ ତାଙ୍କ ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥାଏ, ତେବେ ତା ପରବର୍ତ୍ତୀ ଜଣେ ପୁରୁଷ ଯଦି ଅସୁସ୍ଥ ହୁଅନ୍ତି, ତେବେ ତାଙ୍କ ପାଇଁ କେବଳ 2 ଲକ୍ଷ ଟଙ୍କାର ହିଁ ଆମେ ସ୍ୱାସ୍ଥ୍ୟ ସେବା ପାଇପାରିବା। ସେହିପରି କ୍ଷେତ୍ରରେ ଜଣେ ଯଦି ଗୋଟେ ପରିବାରର ଜଣେ ପୁରୁଷ ପ୍ରଥମେ ଅସୁସ୍ଥ ହୁଅନ୍ତି, ତାଙ୍କ ପାଇଁ ଯଦି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି, ତାହେଲେ ତା ପରବର୍ତ୍ତୀ ଯଦି ମହିଳା ଜଣକ ଅସୁସ୍ଥ ହୁଅନ୍ତି, ତାଙ୍କ ପାଇଁ 7 ଲକ୍ଷ ଟଙ୍କାର ସହାୟତା ମିଳିପାରିବ। କିନ୍ତୁ ଯଦି ଗୋଟେ ପରିବାରର ଯଦି ଜଣେ ମହିଳା ପ୍ରଥମେ ଅସୁସ୍ଥ ହୋଇକି ତାଙ୍କ ପାଇଁ 10 ଲକ୍ଷ ଟଙ୍କା ଯାଏ ଖର୍ଚ୍ଚ ହେଇଛି, ତାହେଲେ ତାଙ୍କ ପରିବାରର ଆଉ କୌଣସି ପୁରୁଷ ସଦସ୍ୟଙ୍କ ପାଇଁ ଆଉ ସହାୟତା ରାଶି ମିଳିପାରିବ ନାହିଁ।
ଟୋଲ୍ ଫ୍ରି ନମ୍ବର 104 ମାଧ୍ୟମରେ BSKY ସମ୍ବନ୍ଧିତ ପ୍ରଶ୍ନ ପଚାରିପାରିବେ ଓ ଅଭିଯୋଗ କରିପାରିବେ। ତା ସହିତ ମୋ ସରକାରଙ୍କ ଟୋଲ୍ ଫ୍ରି ନମ୍ବର 14545 ମାଧ୍ୟମରେ ନିଜର ମତାମତ ପ୍ରଦାନ କରିପାରିବେ। BSKY ହିତାଧିକାରୀମାନେ ଆବଶ୍ୟକତା ଅନୁଯାୟୀ ସ୍ମାର୍ଟ କାର୍ଡ଼ଟିର ସଦୁପଯୋଗ କରନ୍ତୁ ଏବଂ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତୁ।